ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି ମୋ ଶାଶୁଘରୁ। ତ ଏଠିକି ଆସିଲା ପରେ ଏତେ ଖରା ହେଉଛି, ଆପଣମାନେ ଦେଖିପାରୁଥିବେ, ବହୁତ ଗରମ ହେଉଛି। ତ ଆମେ ସକାଳୁ ଉଠିକି ଉପରକୁ, ଛାତ ଉପରକୁ ଆସିଯାଇଛୁ। ତ ଛାତ ଉପରେ କ'ଣ କ'ଣ ସବୁ ଚାଲିଛି, ଆସନ୍ତୁ ଦେଖିବା। ତ ଯେମିତିକି ଆପଣମାନେ ତ ଦେଖିଥିବେ, ବାପା ମାମା କେତେ ସାରା ଭେଜିଟେବଲ୍ସ ବଗେରା ଛାତ ଉପରେ ଲଗେଇଥିଲେ। ତ ଆମେ ଆସିଥିଲୁ ସେସବୁକୁ ତୋଳିବା ପାଇଁକା। ଏଇସବୁ ଥିଲା ଝୁଡ଼ଙ୍ଗ, ବହୁତ ସାରା ଝୁଡ଼ଙ୍ଗ ହେଇଥିଲା ଆଉ ବାଇଗଣ ବି ଫଳିଥିଲା। ଆପଣମାନେ ଏଇଠି ଦେଖିପାରୁଥିବେ, କଳା ବାଇଗଣ, ଧଳା ବାଇଗଣ, ଏମିତି ବହୁତ ପ୍ରକାର। ତା ସହିତ ଭେଣ୍ଡି ବି ଥିଲା। ତ ଛାତ ଆମେ ବୁଲି ବୁଲିକି ଦେଖୁଥିଲୁ ସବୁ ଗଛପତ୍ର ଗୁଡ଼ାକୁ। ବାପା ମାମା ଆମକୁ ଦୁଇ ଜଣ ଯାକ ମିଶିକି ଚିହ୍ନଉଥିଲେ। ଏଇ ଫୁଲଟା ହେଉଛି ଭେଣ୍ଡି ଗଛର ଫୁଲ, ମାନେ ଭେଣ୍ଡି ଫୁଲ। ତା ସାଙ୍ଗରେ ଭେଣ୍ଡି ବି ହେଇଛି। ଆଉ ଏଠି ବହୁତ ଭେରାଇଟିର ହର୍ବାଲ ଗଛ ଲାଗିଛି। ଏଇଟା ହେଉଛି ଲେମ୍ବୁ ଗଛ। ଆଉ ଅଲରେଡ଼ି ଗୋଟେ ଥର ଲେମ୍ବୁ ତୋଳା ହେଇସାରିଲାଣି, ବାକି ନେକ୍ସଟ ଟାଇମ୍ ଏଗୁଡ଼ା ସବୁ ଫଳିଛି। ତ ଆମେ ଏଇଠି ସବୁ ବୁଲି ବୁଲିକି ବାବୁନା ଆଉ ମୁଁ ସବୁ ଦେଖୁଥିଲୁ କେମିତି କ'ଣ ସବୁ ହେଇଛି। ବାପା ଆମକୁ ଏଠି ଆଣିକି ଦେଖାଉଥିଲେ, ଦେଖ ଦେଖ, ଏଇଠି ଗୋଟେ ବହୁତ ସୁନ୍ଦର ଧଳା ବାଇଗଣ ବି ହେଇଛି। ତ ଆମେ ସେଇଟା ବି ଦେଖିଲୁ, କେତେ ବଡ଼ଟା ହେଇଛି ନା। ତ ଗଛର ଫଳ ଗୁଡ଼ାକ ବି ବହୁତ ଖାଇବା ପାଇଁ ଟେଷ୍ଟ ଥିଲା। ଏଠି ବାବୁନ ଦେଖାଉଥିଲେ, ଦେଖ କେତେ ସାରା ଝୁଡ଼ଙ୍ଗ ଆମେ ତୋଳି ସାରିଲୁଣି। ଆଉ ତା ସହିତ ଦୁଇଟା କଖାରୁ ଫୁଲ ବି ଆମକୁ ମିଳିଥିଲା। ତ ମୁଁ କହୁଥିଲି ଗୋଟେ ତମର ଆଉ ଗୋଟେ ମୋର।
ମୋର ଗୋଟେ, ତମର ଗୋଟେ ହେଲା।
ତମେ ଖାଅ ଦିଟା। ମତେ କିନ୍ତୁ ଏ ତୁଳସୀ ଗଛଟା ଭାରି ବଢିଆ।
ହଁ, ଏଟା ପୁରା
ମାନେ ଗୋଟେ ଅଲଗା ପ୍ରକାର।
ଅଲଗା ପ୍ରକାର ଦେଖାଯାଉଛି, ହଁ।
ୟା ଦେହରେ ଯୋଉ ଲସି କଣ ଜୁସ୍ ହୁଏ।
ଆଚ୍ଛା।
ଏମିତି ଡାଇରେକ୍ଟ ନୁହଁ।
ନାଇଁ ନା।
ପତ୍ରଟା।
ଏଇ ଗଛଟା ହେଉଛି ପାନ ଗଛ। କେତେ ସାରା ପାନପତ୍ର ଫଳିଛି। ବୁଲାବୁଲି ସରିଲା ପରେ ମାମା ଆମ ପାଇଁ ଏଠି ସ୍ପେଶାଲ ବ୍ରେକଫାଷ୍ଟ ବନେଇକି ଆଣିଥିଲେ। ଏଇ ଖାଇବାକୁ ତ ଆମେ ଦୁଇ ଜଣ ଯାକ ବହୁତ ହି ମିସ୍ କରିଥିଲୁ। ଉପମା, ଗୁଲଗୁଲା, ମଟର ତରକାରୀ, ମଜା ଆସିଗଲା।
ଆଜି ଯେହେତୁ ଫାଦର୍ସ ଡେ, ତ ଆମେ ଦୁଇ ଜଣ ଚାଲିଲୁ ବାପାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଗିଫ୍ଟ ଆଣିବୁ। ତ ସେମାନେ ତ ଜାଣିନାହାନ୍ତି, ବାସ୍ ଆମେ କହିଛୁ କି ଆମର ବାହାରେ କାମ ଅଛି, ଆମେ ସେଥିପାଇଁ ଯାଉଛୁ। ତ ଚାଲ ଦେଖିବା, ବାପା ମାଇଙ୍କ ପାଇଁ କ'ଣ ଗୋଟେ କିଛି ନେଇକି ଆସିବା।
ରାସ୍ତାରେ ବହୁତ ସାରା ଡିସ୍କସନ୍ କରିସାରିଲା ପରେ ଫାଇନାଲି ଆମେ ଗୋଟେ ଡିସିସନ୍ ନେଲୁ କି ଆମେ ବାପାଙ୍କୁ ଗୋଟେ ଫୋନ୍ ଗିଫ୍ଟ କରିବା। ସେଥିପାଇଁ ଆମେ ଆସିକି ପହଞ୍ଚି ଯାଇଥିଲୁ ବନଶ୍ରୀ ମୋବାଇଲ ସପ୍ରେ। ତ ବାପାଙ୍କ ପାଇଁ ଆମେ ଏଇ ଫୋନ୍ଟା ଆଣିଥିଲୁ। ତ ଏଇ ଫୋନ୍ଟା କେମିତି ଲାଗୁଛି ଆପଣମାନଙ୍କୁ, ଆପଣମାନେ ନିହାତି ଟିକେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଖରାରେ ଆମ ଦୁଇ ଜଣଙ୍କର ଅବସ୍ଥା ପୁରା ଖରାପ ହିଁ ହେଇଯାଇଥିଲା। ତ ଆମେ ଆସିଯାଇଥିଲୁ ଜୁସ୍ ସପ୍କୁ। ତ ଏଠି ଆମେ ଟିକେ ମୌସମ୍ବି ଜୁସ୍ ପିଇକି ଦେନ୍ ଆମେ ବାହାରି ପଡ଼ିଲୁ ଘରକୁ। ଆଉ ଘରେ ପହଞ୍ଚିଲା ବେଳକୁ ଆମକୁ ମିଳିଥିଲା ସରପ୍ରାଇଜ୍। ବାପା ମଟନ୍ ଆଣିଥିଲା ଆଉ ମାମା ତାକୁ ଏତେ ବଢ଼ିଆ ସେ ପ୍ରିପେୟାର କରିଥିଲା, ଆଉ କ'ଣ କହିବି, ଆପଣମାନେ ତ ଦେଖିପାରୁଥିବେ। ଆକୁ ହିଁ କୁହନ୍ତି ନା ପୁରା ଅରିଜିନାଲ୍ ମହୁ। ତ ମଜା ହିଁ ଆସିଗଲା ପୁରା ମଟନ୍ ଶାଗକୁ ଉଷୁନା ଭାତ ଖାଇକି। ତ ଇଭିନିଂରେ ଆମେ ଆସିଯାଇଥିଲୁ କେକ୍ ସପ୍କୁ, ଏଠି କେକ୍ ନେବା ପାଇଁକା, ଯେହେତୁ ଆମେ ସେଲିବ୍ରେଟ୍ କରିବୁ ଫାଦର୍ସ ଡେ। ଆଉ ମୁଁ ଏଠି ବାବାଙ୍କୁ ବହୁତ ମିସ୍ କରୁଛି, ମୁଁ ଯାଇପାରିଲିନି ପୁରୀ। ମିସ୍ you ବାବା। ବାବା, ଆପଣ ଆମ ଜୀବନର ସେଇ ନାୟକ ଯିଏ କେବେ ବି ନିଜ କଷ୍ଟର କଥା କହିନାହିଁ, କିନ୍ତୁ ସବୁବେଳେ ଆମ ଖୁସି ପାଇଁ ପରିଶ୍ରମ କରିଆସିଛ। ଆମେ ହୋଇପାରେ ସବୁବେଳେ ଧନ୍ୟବାଦ କହିପାରିନୁ, କିନ୍ତୁ ଆପଣଙ୍କର ପ୍ରତ୍ୟେକ ତ୍ୟାଗ, ପ୍ରତ୍ୟେକ ଚିନ୍ତା ଓ ପ୍ରତ୍ୟେକ ସ୍ନେହ ପାଇଁ ଆମେ ହୃଦୟରୁ କୃତଜ୍ଞ। ଆମ ସ୍ୱପ୍ନକୁ ନିଜ ସ୍ୱପ୍ନ କରି, ଆମ ହସ ପାଇଁ ନିଜ ଖୁସିକୁ ଭୁଲି ଯାଇଥିବା ମଣିଷ ହେଲେ ଆପଣ। ଜୀବନରେ ଯେତେ ଆଗକୁ ବଢ଼ିବି, ଆପଣଙ୍କ ଋଣ କେବେ ବି ଶୋଧ କରିପାରିବୁନି। Thank you ବାବା ଆଣ୍ଡ ପାପା, ଆମ ପାଇଁ ଏତେ କଷ୍ଟ କରିଥିବାରୁ, ଆମ ଉପରେ ଏତେ ବିଶ୍ୱାସ ରଖିଥିବାରୁ ଏବଂ ସବୁବେଳେ ଆମ ସାଙ୍ଗରେ ଛାୟା ହୋଇ ରହିଥିବାରୁ। ବାବା, ଆପଣଙ୍କର ଭଲ ପାଇବା ହେଉଛି ଆମ ଜୀବନର ସବୁଠାରୁ ବଡ଼ ଶକ୍ତି। ଧନ୍ୟବାଦ ସବୁକିଛି ପାଇଁ। And once again, happy Father's Day to Papa and Baba.